ନମସ୍କାର, ଆପଣମାନଙ୍କୁ ବରକା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ୍ସରେ ବହୁତ ବହୁତ ସ୍ୱାଗତ। ଆଜିର ଏପିସୋଡରେ ଆମେ ଆଲୋଚନା କରିବା କି ରାତିରେ ଭଲ ଭାବରେ ଶୋଇବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ରାତିରେ ଭଲ ଭାବରେ ଶୋଇବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଶୋଇବାର 2ରୁ 3 ଘଣ୍ଟା ଆଗରୁ ଆପଣ ନିଜର ରାତ୍ରି ଭୋଜନ କରିନିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ରାତି ଶୋଇବା ପୂର୍ବରୁ ଆପଣ ଯଦି ଉଷୁମ କ୍ଷୀରରେ ହଳଦୀ ମିଶାଇକି ପିଅନ୍ତି କିମ୍ବା ଉଷୁମ ପାଣିରେ ହଳଦୀ ମିଶାଇକି ପିଇବେ, ଉଷୁମ କ୍ଷୀର ଖାଲି ବି ଯଦି ପିଅନ୍ତି, ଏଇଗୁଡ଼ା ଆପଣଙ୍କର ରାତିରେ ଭଲ ଭାବରେ ନିଦ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ତୃତୀୟ ଜିନିଷ ହେଉଛି କି ରାତି ଶୋଇବା ଇମିଡ଼ିଏଟ୍ ପୂର୍ବରୁ ଆପଣ କିଛି ବି ମେଞ୍ଚେ ଗୁଡ଼ିଏ ଜିନିଷ ଖାଇ ଦିଅନ୍ତୁନି। ଯେମିତି ବହୁତ ଲୋକ ଅଛନ୍ତି, ସେମାନେ ରାତିରେ ଅଧିକା ଖାଇଥାନ୍ତି ଏବଂ ତୁରନ୍ତ ଶୋଇବାକୁ ପଳେଇଥାନ୍ତି। ଏହି ଅଭ୍ୟାସ କରନ୍ତୁ ନାହିଁ। ତା ସହିତ ସନ୍ଧ୍ୟା ହେବା ମାତ୍ରେ ପାଣି ପିଇବାର ମାତ୍ରା ମଧ୍ୟ କମେଇ ଦିଅନ୍ତୁ। ଦିନଯାକ ଯେତେ ଅଧିକା ପାଣି ପିଇବେ, ରାତିରେ ପାଣି ପିଇବାର ମାତ୍ରା କମେଇ ଦିଅନ୍ତୁ। ଚତୁର୍ଥ ଜିନିଷ ହେଉଛି କି ଯଦି ଆପଣ ମଦ୍ୟପାନ କରୁଛନ୍ତି କିମ୍ବା ଧୂମ୍ରପାନ କରୁଛନ୍ତି କି ଆପଣଙ୍କର ଜଙ୍କ ଫୁଡ଼୍ ଖାଇବାରେ ଆପଣଙ୍କୁ ବହୁତ ଇଚ୍ଛା ହେଉଛି, ଏହି ସବୁ ଜିନିଷ ଆପଣ ଚେଷ୍ଟା କରନ୍ତୁ ସକାଳ ସମୟରେ କରିବା ପାଇଁ। ସନ୍ଧ୍ୟା ସମୟରେ କଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ରାତିରେ ଭଲ ଭାବରେ ନିଦ ମଧ୍ୟ ହୋଇପାରିନଥାଏ। ପଞ୍ଚମ ଜିନିଷ ହେଉଛି କି ଆପଣ ଯେତେବେଳେ ବି ଶୋଇବାକୁ ଯିବେ, ସେତେବେଳେ ନିଜ ମୋବାଇଲ ଏବଂ ଟିଭିକୁ ଶୋଇବାର ଘଣ୍ଟେରୁ 2 ଘଣ୍ଟା ଆଗରୁ ବନ୍ଦ କରିକି ରଖିବେ। ହେଲେ ଆପଣଙ୍କର ରାତିରେ ଭଲ ଭାବରେ ନିଦ ହେବ ଏବଂ ଆପଣଙ୍କୁ ରାତିରେ ବାରମ୍ବାର ନିଦ ଭାଙ୍ଗିବ ମଧ୍ୟ ନାହିଁ। ଏହା ସହିତ ଚେଷ୍ଟା କରନ୍ତୁ କି ରାତି ଶୋଇବା ପୂର୍ବରୁ ଆପଣ ହାଲକା ଟିକେ ନାକୁ ଗାଧେଇ ପଡ଼ିବେ କିମ୍ବା ଧ୍ୟାନରେ ବସିବେ ଏବଂ ଏହା ସହିତ ସକାଳୁ ଉଠୁ ଉଠୁ ଆପଣ ନିଶ୍ଚିତ ଭାବରେ ଟିକେ ଏକ୍ସରସାଇଜ କରନ୍ତୁ। ପ୍ରତିଦିନ ହାଲକା ହାଲକା ବ୍ୟାୟାମ କରିବା ଦ୍ୱାରା ଆପଣଙ୍କ ଶରୀର ଆକ୍ଟିଭ ରହିବ ଏବଂ ରାତିରେ ଆପଣଙ୍କୁ ତୁରନ୍ତ ନିଦ ମଧ୍ୟ ଲାଗିବ। ଏହା ସହିତ ଆପଣଙ୍କର ଯଦି ଅଭ୍ୟାସ ଅଛି ଦ୍ୱିପହରେ ଶୋଇପଡ଼ିବାର, ଏହି ଅଭ୍ୟାସକୁ ମଧ୍ୟ ଆପଣ ଟିକେ କମ୍ କରିଦିଅନ୍ତୁ। ହେଲେ ଆପଣଙ୍କର ରାତିରେ ନିଦ ଭଲ ଭାବରେ ହେବ। ଏହା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆପଣ ଶନିବାର, ରବିବାର ଯେଉଁମାନେ ଚାକିରି କରୁଛନ୍ତି ସେଇମାନଙ୍କ ପାଇଁ, ସେମାନେ ଜେନେରାଲି ଶନିବାର ଏବଂ ରବିବାର ଦିନ ଦ୍ୱିପହରେ ଟିକେ ଶୋଇବାକୁ ଇଚ୍ଛା କରିଥାନ୍ତି। ଏହି ଅଭ୍ୟାସକୁ ବନ୍ଦ କଲେ ଏବଂ ରାତିରେ ଜଲ୍ଦି ଶୋଇକି ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ ପକେଇଲେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ସହିତ ଆପଣଙ୍କର ରାତି ଅନିଦ୍ରା ହେବାର ଯେଉଁ ପ୍ରୋବ୍ଲେମ୍ ଅଛି, ଏହି ପ୍ରୋବ୍ଲେମ୍ କମିଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।